ମହାରାଷ୍ଟ୍ରରେ କଂଗ୍ରେସର ସର୍ଭେ। ସର୍ଭେରେ ଏମଭିଏ ସରକାର ଆସିବ ବୋଲି କଂଗ୍ରେସର ଦାବି। 40ରୁ 45 ଆସନ ଜିତିବ ଏମଭିଏ। କିଛି ମାସ ପୂର୍ବରୁ ମହାରାଷ୍ଟ୍ରର ମହାବିକାଶ ଅଘାଡ଼ି ତଥା ଏମଭିଏ ମିଳିତ ମଞ୍ଚର ଦୁଇ ଦଳ ମଧ୍ୟରେ ମତଭେଦ ହୋଇଥିଲା। କଂଗ୍ରେସ, ଶିବସେନା ଏବଂ ଏନ୍ସିପି ଏମଭିଏ ମିଳିତ ମଞ୍ଚରେ ମତଭେଦ ହେତୁ ଶିବସେନା ଏବଂ ଏନ୍ସିପିର ଦୁଇଟି ଦଳ ଗଠନ କରାଯାଇଥିଲା। ଏହି ସମୟରେ କଂଗ୍ରେସ ରାଜ୍ୟର ସମସ୍ତ ଲୋକସଭା ଆସନ ଉପରେ ଆଭ୍ୟନ୍ତରୀଣ ସର୍ଭେ କରି ଏମଭିଏ 40ରୁ 45ଟି ଆସନ ଜିତିବ ବୋଲି ଦାବି କରିଛି। ଅଜିତ ପାୱାର ଏନ୍ସିପି ଛାଡ଼ିବା ପରେ କଂଗ୍ରେସ ପର୍ଯ୍ୟବେକ୍ଷକ ଏହି ସର୍ଭେ କରିଛନ୍ତି। ଅଜିତ ପାୱାର ଶରଦ ପାୱାରଙ୍କ ସହ ଅଲଗା ହେବା ପରେ ସିନ୍ଦେ ସରକାରରେ ଡେପୁଟି ସିଏମ୍ ପଦବୀରେ ଅଛନ୍ତି। ସର୍ଭେ ଦାବି କରିଛି ଯେ ବ୍ୟକ୍ତିଗତ ଭାବେ 48ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପରିଦର୍ଶନ କରିବା ପରେ ଏହି ସଂଖ୍ୟା ସାମ୍ନାକୁ ଆସିଛି। ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପଟୋଲେ କହିଛନ୍ତି, ସବୁ ସ୍ତରରେ ବିଜେପିକୁ ଉଚ୍ଛେଦ କରିବା ଆମର ଲକ୍ଷ୍ୟ। ଏହି ସର୍ଭେ ସମ୍ପର୍କରେ ନାନା ପଟୋଲେ କହିଛନ୍ତି ଯେ ଏହା ଦର୍ଶାଉଛି ଯେ ମହାରାଷ୍ଟ୍ରରେ ବିଜେପି ବିରୋଧୀ ବାତାବରଣ ରହିଛି ଏବଂ ଏମଭିଏ 40ରୁ 45ଟି ଆସନ ଜିତିବ। ସେ କହିଛନ୍ତି, ଆମେ ସେହି ଲକ୍ଷ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ଏଥିପାଇଁ ଆମେ ବିଜେପି ବିରୋଧରେ ସମସ୍ତ ରାଜନୈତିକ ଦଳ ସହିତ ହାତ ମିଳାଇବୁ। କଂଗ୍ରେସ ମୁଖ୍ୟ କହିଛନ୍ତି ଯେ ଏହି ସର୍ଭେ ରିପୋର୍ଟକୁ ଏମ୍ପିସିସି କୋର୍ କମିଟି ସମ୍ମୁଖରେ ରଖାଯାଇଛି, ଯେଉଁଥିରେ ଆଗାମୀ ରଣନୀତି ଏବଂ ଭାରତ ମିଳିତ ମଞ୍ଚର ଆଗାମୀ ବୈଠକରେ ମଧ୍ୟ ଆଲୋଚନା କରାଯିବ। ପାୱାର ଦଳର ସମ୍ପ୍ରତି ଗୁପ୍ତ ବୈଠକ ବିଷୟରେ ପଚରାଯିବାରୁ ପୂର୍ବତନ କଂଗ୍ରେସ ସିଏମ୍ ପୃଥ୍ୱୀରାଜ ଚୌହାନ କହିଛନ୍ତି ଯେ ଦୁଇ ଦଳର ନେତା ଏହା ଉପରେ ନିଷ୍ପତ୍ତି ନେବେ। ସେ କହିଛନ୍ତି, ଯେଉଁମାନେ ଆମ ସହିତ ରହିବାକୁ ଚାହାନ୍ତି ସେମାନେ ଆମ ସହିତ ରହିବେ। ଯେଉଁମାନେ ବିଜେପି ସହିତ ଯିବାକୁ ଚାହୁଁଛନ୍ତି ସେମାନେ ଯାଇପାରିବେ। କେହି କାହାର ହାତ ଧରି ନାହାନ୍ତି। ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଯିବ। ଆମେ କଂଗ୍ରେସ ଭାବେ ଜୋରଦାର ପ୍ରସ୍ତୁତି କରୁଛୁ, କାରଣ 2024 ନିର୍ବାଚନରେ ଆମେ ବିଜେପିକୁ ପରାସ୍ତ କରିବାକୁ ଚାହୁଁଛୁ। Bureau report, rising Odisha.